9 ମିନିଟ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଉଠିଲାଣି 900 ପ୍ରଶ୍ନ। ପୁରା ଦେଶରେ ମଳିନ ପଡ଼ିଲା ମୟୂରଭଞ୍ଜର ଚିତ୍ର। ବାରିପଦା ବିଧାୟକ କହିଲେ, ବିଜୁଳି ବିଭ୍ରାଟ ପଛରେ ଥିଲା ଅଦୃଶ୍ୟ ଶକ୍ତିର ଷଡ଼ଯନ୍ତ୍ର। ସେହି ଦିନରେ ଉଦ୍ଘାଟନ ହେଉଥିଲା 5ଟି ସ୍କୁଲ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବିଧାୟକ କହିଲେ, ଅନ୍ଧାର ଭିତରେ କିଏ ହୁଏତ ଗୁଳି ମାରି ଦେଇଥାନ୍ତେ। ଜିଲ୍ଲାପାଳ, ଏସ୍ପି ଓ କୁଳପତିଙ୍କ ବେପାରୁଆ ଯୋଗୁଁ ଘଟିଲା ଅଘଟଣ। ବିଧାୟକ କହିଲେ, ଏତେ ଦିନ ମକଡ୍ରିଲ କରି ଲାଭ କ'ଣ? 3 ଜଣଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ବିଧାୟକ। 3 ଦିନରେ 3 ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଜିଲ୍ଲା ବିଜେପି। ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ 9 ମିନିଟ ବିଜୁଳି ବିଭ୍ରାଟ ଘଟଣାରେ ଜିଲ୍ଲା ପ୍ରଶାସନ ସମେତ ସରକାରଙ୍କୁ ସମାଲୋଚନା କରିଛି ଜିଲ୍ଲା ବିଜେପି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଜିଲ୍ଲାର ପୁଲିସ ଏବଂ ପ୍ରଶାସନ ପକ୍ଷରୁ ମକଡ୍ରିଲ କରିବା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦୀର୍ଘ 9 ମିନିଟ ଧରି ଅନ୍ଧାରରେ ରହିବାକୁ ପଡ଼ିଲା। ସେପଟେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୟୂରଭଞ୍ଜ ବଡ଼ସାହିର ବିଧାୟକ ସନାତନ ବିଜୁଳି। କହିଛନ୍ତି, 9 ମିନିଟ ଅନ୍ଧାର ଭିତରେ ଯଦି ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ ହୋଇଥାନ୍ତା ବା ଗୁଳି କରାଯାଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତେ? ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତାଙ୍କ ପୁଲିସ ସରକାରୀ ବନ୍ଧୁକ ଓ ସରକାରୀ ଗୁଳିରେ ହତ୍ୟା କରିପାରୁଛି, ତେଣୁ ଏହା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଷଡ଼ଯନ୍ତ୍ର କରାଯାଇଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ବିଧାୟକ ସନାତନ ବିଜୁଳି ରୋକଠୋକ କହିଥିଲେ, 9 ମିନିଟ ବିଜୁଳି ବିଭ୍ରାଟ ପଛରେ ରାଜ୍ୟ ସରକାରଙ୍କର ଏକ ବଡ଼ ଷଡ଼ଯନ୍ତ୍ର, ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଏହାରି ଭିତରେ ଜିଲ୍ଲାପାଳ, ଏସ୍ପି ଓ କୁଳପତିଙ୍କ ଦାୟିତ୍ୱହୀନତା ଉପରେ ମଧ୍ୟ ପ୍ରଶ୍ନ କରିଥିଲେ। ଏପରିକି ଆଗାମୀ ବିଧାନସଭାରେ 3 ଜଣଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ବୋଲି ବଡ଼ସାହି ବିଧାୟକ ସନାତନ ବିଜୁଳି କହିଛନ୍ତି।
ଏ ମୟୂରଭଞ୍ଜ ପାଇଁ ଗୋଟେ ଦୁଃଖର ବିଷୟ, ଖାଲି ମୟୂରଭଞ୍ଜ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ଦେଶ ପାଇଁ ଗୋଟେ ଅତ୍ୟନ୍ତ ନିନ୍ଦାର ଘଟଣା କାଲି ଘଟିଗଲା ମୟୂରଭଞ୍ଜ ଜିଲ୍ଲାରେ। ମହାମହିମ ରାଷ୍ଟ୍ରପତିଙ୍କର ନିଜ ଜିଲ୍ଲାରେ ଯେଭଳି ଭାବରେ ତାଙ୍କୁ ଅପମାନିତ କରାଗଲା, ୟାକୁ ସହ୍ୟ କରିବା ଅବସ୍ଥାରେ ଆମେ ନାହୁଁ। 9 ମିନିଟ୍ ଧରି ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ଚାଲିଥିଲା ବେଳେ ଯେଉଁ ଲାଇନ୍ କଟିଗଲା, ଯେଉଁ ବିଜୁଳି ବନ୍ଦ ହେଇଗଲା, ଯଦି ସେଇ 9 ମିନିଟ୍ ମଧ୍ୟରେ ମହାମହିମଙ୍କ ଉପରେ ଆକ୍ରମଣ ହେଇଥାନ୍ତା ବା ତାଙ୍କୁ ଯଦି ଗୁଳି କରାହେଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା? ନିଶ୍ଚିତ ଭାବରେ ମୋତେ ଅନୁଭବ ହେଉଛି ଯେ ଏ ବୋଧେ ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର। ଯଦି ଦିନ ଦ୍ୱିପହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତାଙ୍କ ପୁଲିସ ସରକାରୀ ବନ୍ଧୁକ ସରକାରୀ ଗୁଳିରେ ହତ୍ୟା କରିପାରୁଛି, ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଲାଗୁଛି ଷଡ଼ଯନ୍ତ୍ର କରାଯାଇଛି ରାଜ୍ୟ ସରକାର ତରଫରୁ। ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନ କାଲି ଉଠିବନି, ୟା ଉପରେ ପ୍ରିଭିଲେଜ ମୋସନ ମଧ୍ୟ ମୁଁ ଆଣିବି। ଏଭଳି ଏଭଳିଆ ଘଟଣାକୁ ଭାଷାରେ ପ୍ରକାଶ କରିବ ନାହିଁ, ଅତ୍ୟନ୍ତ କ୍ଷୋଭର ସହିତ ମୁଁ କହିବା ପାଇଁ ଚାହୁଁଛି। ଆଉ ଗୋଟେ ଆପଣ ଦେଖନ୍ତୁ, କାଲି ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଅଛି ଜିଲ୍ଲାରେ, କିନ୍ତୁ କାଲି 5ଟି ସ୍କୁଲ ଉଦ୍ଘାଟନ ହେଉଛି ଏବଂ ଏଭଳିଆ ଅବ୍ୟବସ୍ଥା।
ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଦୀର୍ଘ 9 ମିନିଟ ବିଦ୍ୟୁତ କାଟ ଘଟଣାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଧାୟକଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ତେବେ କେଉଁ ପରିସ୍ଥିତିରେ 9 ମିନିଟ ବିଜୁଳି କଟିଗଲା ଏବଂ ଜିଲ୍ଲା ପ୍ରଶାସନ କ'ଣ କରୁଥିଲା, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀଙ୍କର କାର୍ଯ୍ୟକ୍ରମ ମୟୂରଭଞ୍ଜ ମାଟିରେ 3 ଦିନ ଥିଲା, 4, 5, 6, ଏବଂ ଗତକାଲି ସବୁଠୁ ବେଶୀ ବିଭ୍ରାଟ ଦେଖାଦେଇଥିଲା। ଏବଂ ବିଶେଷ କରିକି ଏଇଟା ହେଉଛି ଜିଲ୍ଲା ପ୍ରଶାସନର, ମୁଁ ତ ଯଦି କହିବି ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ଥିଲା, ତାଙ୍କର ଦାୟିତ୍ୱହୀନତା ପାଇଁ ଏସବୁ ଘଟଣା ଘଟିଗଲା, ଯେଉଁଟାକି ସବୁ ଦୁର୍ଭାଗ୍ୟଜନକ ଘଟଣା ଏବଂ ଲଜ୍ଜାକର ସୃଷ୍ଟି ହେଲା ସେ ଜାଗାରେ। ଏବଂ ସେଥିପାଇଁ ମୁଖ୍ୟତଃ ଭାବରେ ଆଙ୍କର ଏବଂ 4-5 ଦିନ ଧରିକି ଯେ ମକଡ୍ରିଲ୍ କରୁଥିଲେ, ମକଡ୍ରିଲ୍ ସବୁ ଜିନିଷ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଥିଲେ, ସେମାନେ କ'ଣ ଅନୁଧ୍ୟାନ କରୁଥିଲେ?
ଗତକାଲିର ଘଟଣାକୁ ନେଇ ଚାରିଆଡ଼େ ନିନ୍ଦା କରାଯାଉଛି। ବିଜୁଳି ବିଭ୍ରାଟ ଘଟଣାରେ ନିଜ ଦାୟିତ୍ୱରେ ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ରାଜରାସ୍ତାକୁ ବିଜେପି ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ସାର୍, ଏଇ ଘଟଣାକୁ ନେଇ ଆଜି ମୟୂରଭଞ୍ଜରେ ବିଜେପି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ସେଠି ସେ ଏସ୍ପି, କଲେକ୍ଟର ଏବଂ ଭିସିକି ଦାୟୀ କରୁଥିଲେ ଏବଂ ଏମାନଙ୍କୁ ବହିଷ୍କୃତ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ କହୁଛନ୍ତି।
ଆପଣ ପ୍ରକୃତରେ ସେଥିପାଇଁ ଯେହେତୁ ଦାୟୀ କହିଦେଇଛନ୍ତି।
ନା, ଦାୟିତ୍ୱ ନେବା ଆଉ ଦାୟୀ ହେବା ଭିତରେ ଫରକ ଅଛି। ମୁଁ ଦାୟିତ୍ୱ ନେବା ପାଇଁ କହିଛି, ମୁଁ ଦାୟୀ ନୁହଁ। ଦାୟୀ ଏଥିପାଇଁ ନୁହେଁ, ମୁଁ ଟେକ୍ନିକାଲ ଲୋକ ନୁହେଁ ଯିଏକି ଯାଇକି ଇଲେକ୍ଟ୍ରିକ୍ ଇଏ ପାଖରେ ଜଗିକି ବସିବି।
ଏଇ ଯେଉଁ ଅଭିଯୋଗ।
ମୋର ଦାୟିତ୍ୱ ଥିଲା ଏକାଡେମିକ୍ କାମରେ ଷ୍ଟେଜରେ ରହିବା, ଡିଗ୍ରୀ ବଣ୍ଟନ କରିବାରେ ସହାୟତା କରିବା ଇତ୍ୟାଦି ମୋର ଦାୟିତ୍ୱ ଥିଲା। ଦାୟୀ କରିବା କଥାଟା ମୁଁ ବୁଝିପାରୁନି, କାରଣ ମୁଁ ନିମନ୍ତ୍ରଣ କରିବି, ମୁଁ ଅପମାନିତ କରିବି, ଏଇଟା ମୁଁ ଟିକେ ମୋ ଦ୍ୱାରା ମୁଁ ବୁଝିପାରୁନି। ଏଇଟା କେମିତି ସମ୍ଭବ ବୋଲି ସେମାନେ ଭାବୁଛନ୍ତି ଏବଂ ଦାୟୀ କରୁଛନ୍ତି, ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ରାଜନୀତି ଭିତରକୁ ପଶିବାକୁ ଚାହୁଁନି। ମୁଁ ଯେହେତୁ ଉତ୍ତରଦାୟିତ୍ୱ ମୋର ଅଛି, ତଦନ୍ତ ସରିବା ଯାଏ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଅପେକ୍ଷା କରନ୍ତୁ ଏବଂ ଯିଏ ଦାୟୀ ନିଶ୍ଚୟ ବାହାରିବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।